ବୈଦିକ ସନାତନ ଧର୍ମରେ ତୀର୍ଥ ପରିକ୍ରମା ଏକ ପାରମ୍ପରିକ ମହତ୍ତ୍ୱ ବହନ କରେ। ତୀର୍ଥ ପରିକ୍ରମା କଲେ ତୀର୍ଥ ଅନ୍ତର୍ଗତ ସମସ୍ତ ଦେବାଦେବୀ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଏ ବର୍ଷ ପରି ଚଳିତ ବର୍ଷ ଅନ୍ୟ ବର୍ଷମାନଙ୍କ ପରି ବିରଜା କ୍ଷେତ୍ର ପରିକ୍ରମା ହେଉଛି। ବିରଜା କ୍ଷେତ୍ର ଅନ୍ତର୍ଗତ ଯେତେ ଦେବାଦେବୀ ପୀଠ ଅଛି, 68 ତୀର୍ଥର ସମନ୍ୱୟ କ୍ଷେତ୍ର ଏ ବିରଜା କ୍ଷେତ୍ର। ତେଣୁ ତୀର୍ଥ ପରିକ୍ରମା କଲେ ସମସ୍ତ କ୍ଷେତ୍ର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ଆଜି ଆମର ଏ ପରିକ୍ରମା ଯାତ୍ରା ବିଲେଶ୍ୱର ମହାଦେବଙ୍କ ପୀଠରୁ ଆରମ୍ଭ ହୋଇଛି ଏବଂ ଏ ପରିକ୍ରମା ଆସନ୍ତା 19 ତାରିଖ ଦିନ ସେଇ ବିଲେଶ୍ୱର ମହାଦେବଙ୍କ ପାଖରେ ଉଦଯାପିତ ହେବ ଏବଂ ସେଠାରେ ଏକ ରୁଦ୍ର ଯଜ୍ଞ ବି ହେବ। ଏ ଦର୍ଶନ ଭିତରେ ଆମେ ଯାଜପୁରର ପ୍ରସିଦ୍ଧ ତୀର୍ଥମାନେ ବରାହନାଥ, ଦଶାଶ୍ୱମେଧ ଘାଟ, ଜଗନ୍ନାଥ ମନ୍ଦିର, ସିଦ୍ଧେଶ୍ୱର ମହାଦେବ, କିଲାଟେଶ୍ୱର ମହାଦେବ, ବରୁଣେଶ୍ୱର ମହାଦେବ, ଭୀମେଶ୍ୱର ମହାଦେବ, ସୁବର୍ଣ୍ଣ ବରାହୀ, ଉତ୍ତରେଶ୍ୱର ମହାଦେବ ଆଦି କ୍ଷେତ୍ରରେ ସମସ୍ତ ତୀର୍ଥ ଦର୍ଶନ କରିବାର ସୌଭାଗ୍ୟ ତୀର୍ଥଯାତ୍ରୀମାନେ ପାଇବେ, ପରିକ୍ରମା ଯାତ୍ରୀମାନେ ପାଇବେ। ଏ ପରିକ୍ରମାରେ ଆମେ ଦୁଇଟି କଥା କହିବୁ। ବିଶ୍ୱକୁ ସୁସ୍ଥ ରଖିବା ପାଇଁ, ଏକ ସୁସ୍ଥ ପରିବେଶ ଗଠନ ପାଇଁ ଯାଜପୁରର ସମସ୍ତ ଜନସାଧାରଣଙ୍କୁ ବୃକ୍ଷରୋପଣ ପାଇଁ ନିବେଦନ କରିବୁ ଏବଂ ଭାରତବର୍ଷର ସର୍ବପ୍ରାଚୀନ ପୁଣ୍ୟ ନଦୀ ବୈତରଣୀକି ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବୁ। ଜୟ ମା ବିରଜା।